ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ ମାଳା କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ 6ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା କରିବା। 6ର ଅଛି, ଗୋଟିଏ ପେଟିରେ 470ଟି ଆମ୍ବ ଥିଲା, ସେଥିରୁ 280ଟି ଆମ୍ବ ପଚିଗଲା। ସେହି ପେଟିରେ ଆଉ କେତୋଟି ଭଲ ଆମ୍ବ ରହିଲା? ପିଲାମାନେ, ମୋଟ ଆମ୍ବ ଜଣାଅଛି 470, ସେଥିରୁ କିଛି ପଳେଇଲା, ଆଉ କେତେ ବଳିଲା? ଏମିତି ଆସିଲେ ଆମେ କ'ଣ କରିବା ନା ପ୍ରଥମେ ବିୟୋଗ କରିବା। ମୋଟ ଜଣା ଅଛି 470ଟା ଆମ୍ବ, ସେଥିରୁ ପଚି ଯାଇଛି ମାନେ ନଷ୍ଟ ହେଇଯାଇଛି 280, ଆଉ ଭଲ କେତେ ଅଛି? 470ରୁ 280 ବିୟୋଗ କରିଦେବା, କେତେ ହେବ ନା କେମିତି ଧାରା ଲେଖିବା ନା ଗୋଟିଏ ପେଟିରେ ଆମ୍ବ ଥିଲା 470, ପଚିଗଲା ଆମ୍ବ 280, ଭଲ ଆମ୍ବ ରହିଲା 470 ଫେଡ଼ାଣ 280 ସମାନେ 190। ଶୂନରୁ ଶୂନ ଗଲେ ଶୂନ, 7ରୁ 8 ଯିବନି, 1 ଦଶ ହେଲା 17ରୁ 8 ଗଲେ 9, 4ରୁ 1 ପଳେଇଛି, 3 ରହିଲା, 3 2 ଗଲେ 1, 190। ଅତଏବ ପେଟିରେ ଭଲ ଆମ୍ବ 190ଟା ରହିଲା। 7 ନମ୍ବର, 9ଟି ଗାଈ 8ଟି ବଗର ଗୋଡ଼ ମିଶି କେତେ? ଆମେ ଜାଣିଛେ ପିଲାମାନେ, ଗୋଟେ ଗାଈର 4ଟି ଗୋଡ଼, 9ଟା ଗାଈର କ'ଣ କରିବା ନା ଗୋଟେ ଗାଈର ଗୋଡ଼ ସଂଖ୍ୟା 4, 9ଟି ଗାଈର ଗୋଡ଼ ସଂଖ୍ୟା 9 ଚଉ 36। 9ଟା ଗାଈର ଚାରି ଚାରିଟା ମିଶେଇବା, 9 ଥର ଯାହା ବାରମ୍ବାର ମିଶାଣକୁ ଗୁଣନ କୁହାଯାଏ, 9କୁ 4ରେ ଗୁଣିବା ସେଇଆ, 9 ଚଉ 36ଟା। ଏକଟି ବଗର ଗୋଡ଼ 2ଟି, 8ଟି ବଗର 8 ଦୁଣେ 16ଟି। ତାହେଲେ ମୋଟ ଗୋଡ଼ ମିଶି କେତେ? ଇଏ 36, ଇଏ 16 ମିଶି 6 6 12, 2 ରଖିନେଲା 1, 3 1 4 1 5, 52ଟା। ଅତଏବ 9ଟି ଗାଈ 8ଟି ବଗର ଗୋଡ଼ ମିଶି 52ଟା। 8 ନମ୍ବର ପିଲାମାନେ, ଗୋଟିଏ ନଡ଼ିଆର ଦାମ 9 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟା ନଡ଼ିଆ କିଣିଲା, ଦୋକାନୀକି ଦେଲା 200 ଟଙ୍କା, ଦୋକାନୀ କେତେ ଫେରେଇବ? ତାହେଲେ ଗୋଟେ ଦାମ ଜଣା ଅଛି 9 ଟଙ୍କା, 7ଟି ନଡ଼ିଆ କିଣିବା ମାନେ 9 ସତା 9, 9, 7ଟା ନଡ଼ିଆର 9 9 ହେଲେ 7ଟା 9 ମିଶେଇବା ଯାହା 7କୁ 9ରେ ଗୁଣିବା ସେଇଆ, 9 ସତା 63। ଦୋକାନୀକି ଦେଲ 200 ଟଙ୍କା, ଦୋକାନୀ ଫେରେଇବ ତା ଦେହରୁ 63 ଟଙ୍କା ରଖି ଅବଶିଷ୍ଟ ପଇସା ଫେରେଇବ ନା। ତେଣୁ 200 ଫେଡ଼ାଣ 63 ସମାନ କେତେ ହେବ? ଆସ ଦେଖିବା। ଗୋଟେ ନଡ଼ିଆର ଦାମ 9 ଟଙ୍କା, 7ଟା ନଡ଼ିଆର ଦାମ 9 ସତା 63, ଦୋକାନୀକି ଦେଲୁ 200, ଦୋକାନୀ ଫେରାଇବ 200 ଫେଡ଼ାଣ 63 ସମାନେ 137 ଟଙ୍କା। ତାପରେ 9 ନମ୍ବର ପ୍ରଶ୍ନ ଆସିଲା, ମଧୁ ସାଧୁ ବର୍ତ୍ତମାନ ବୟସ, ମଧୁ ସାଧୁ ଓ ମଦନର ତିନି ଜଣଙ୍କର ବର୍ତ୍ତମାନ ବୟସ 35 ବର୍ଷ, 6 ବର୍ଷ ପରେ ତିନି ଜଣଙ୍କର ବୟସ କେତେ ହେବ? ତାହେଲେ 6 ବର୍ଷ ପରେ ସେମାନେ ବଢ଼ିବେ, ତିନି ଜଣ ଯାକ 6 6 6, ତିନି ଜଣ ଯାକ ବଢ଼ିବେ, ଇଏ 6 ବଢ଼ିବ, ସିଏ 6 ବଢ଼ିବ, ମଦନ ବି 6 ବଢ଼ିବ। ତେଣୁ ମଧୁ ସାଧୁ ମଦନ ତିନି ଜଣ ଯାକ 6 6 ବଢ଼ିଲେ ମୋଟ ବଢ଼ିବେ 6 ତିରି 18 ବର୍ଷ। 6 ବର୍ଷ ପରେ ତିନି ଜଣଙ୍କର ବୟସ ହେବ, ବର୍ତ୍ତମାନ 35, ବଢ଼ିବେ 18, ମିଶିଗଲେ 53 ବର୍ଷ। ଅତଏବ 6 ବର୍ଷ ପରେ ମଧୁ ସାଧୁ ମଦନର ବୟସ ହେବ 53 ବର୍ଷ। ପିଲାମାନେ, ବର୍ତ୍ତମାନ 10 ନମ୍ବର ଦେଖିବା। 10 ନମ୍ବର ପ୍ରଶ୍ନ ଅଛି, ଗୋବିନ୍ଦ ବାବୁ ଦୈନିକ 50 ଟଙ୍କା ରୋଜଗାର କରନ୍ତି, 44 ଟଙ୍କା ଖର୍ଚ୍ଚ କରନ୍ତି, ଅବଶିଷ୍ଟ ଟଙ୍କା ସଞ୍ଚୟ କରନ୍ତି। ତାହେଲେ କେତେ ସଞ୍ଚୟ କଲେ? ଦିନକୁ ରୋଜଗାର କଲେ 50 ଟଙ୍କା, ଖର୍ଚ୍ଚ କଲେ 44 ଟଙ୍କା, ତାହେଲେ ସଞ୍ଚୟ କଲେ 50ରୁ 44 ଫେଡ଼ିଦେବା, କେତେ ହେବ ପିଲାମାନେ? 50 ଫେଡ଼ାଣ 44 ମାନେ 6 ଟଙ୍କା। ତାହେଲେ ସେ 6 ଟଙ୍କା ଯଦି ସଞ୍ଚୟ କଲେ, 9 ଦିନରେ କେତେ ସଞ୍ଚୟ କରିବେ? ଦିନକୁ ସଞ୍ଚୟ କରନ୍ତି 6 ଟଙ୍କା, 9 ଦିନକୁ ସଞ୍ଚୟ କରିବେ 954 ଟଙ୍କା। 11 ନମ୍ବର, ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ, 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ଥିଲା? ତାହେଲେ 5 ବର୍ଷ ପୂର୍ବେ ମାନେ ପଛକୁ ଯିବା, ବର୍ତ୍ତମାନ ଜଣାଅଛି, ପଛକୁ ଗଲେ ଶଶୀ 5 ବର୍ଷ କମିବ, ରେଖା ବି 5 ବର୍ଷ କମିବ, ଦୁଇ ଜଣ ଯାକ କମିବେ 5 5 10 ବର୍ଷ। ତାହେଲେ ବର୍ତ୍ତମାନ 37 ବର୍ଷ, 37ରୁ 10 ଗଲେ 27 ବର୍ଷ। ଅତଏବ 5 ବର୍ଷ ପୂର୍ବେ ସେମାନଙ୍କ ବୟସ 27 ବର୍ଷ ଥିଲା। 12 ନମ୍ବର, ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ଅନ୍ତରଫଳ ଯଦି 9, ସାନ ସଂଖ୍ୟା 9ର 6 ଗୁଣ 954।
ତାହେଲେ ସାନ ସଂଖ୍ୟା 54, ଅନ୍ତରଫଳ 9, ବଡ଼ ସଂଖ୍ୟା କେମିତି ବାହାରିବ? ବଡ଼ ସଂଖ୍ୟାର ସୂତ୍ର ହେଉଛି ସାନ ସଂଖ୍ୟା ଯୁକ୍ତ ଅନ୍ତରଫଳ ସମାନ ବଡ଼ ସଂଖ୍ୟା। ତା ଅର୍ଥ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ମିଳେ। ତାହେଲେ ଯଦି ବଡ଼ ସଂଖ୍ୟା ଜଣା ନାହିଁ, ସମାନ ପରେ ଗଲେ ଚିହ୍ନ ଚେଞ୍ଜ, ତେଣୁ ସାନ ସଂଖ୍ୟା ବିୟୋଗ ଫଳ ସହିତ ମିଶା ହେବ। ସାନ ସଂଖ୍ୟା ବାହାରିଛି 54, ଅନ୍ତରଫଳ 9, 54 ଯୁକ୍ତ 9 ସମାନେ କେତେ ହେବ ପିଲାମାନେ? 63। ତାର ଉତ୍ତର ଏପଟେ ଦେଖା କରାହେଇଛି ସବୁ। ଦେଖ, ଗୋବିନ୍ଦ ବାବୁ ଦିନକୁ ରୋଜଗାର କଲେ 50, ଖର୍ଚ୍ଚ କଲେ 44, ସଞ୍ଚୟ କଲେ 6 ଟଙ୍କା। 9 ଦିନରେ କରିବେ 954। ପୁଣି ଶଶିରେଖାର ବର୍ତ୍ତମାନ 37 ବର୍ଷ, 5 ବର୍ଷ ପୂର୍ବେ କମିବେ 5 5 10 ବର୍ଷ, 37 ଫେଡ଼ାଣ 10 ମାନେ 27 ବର୍ଷ। ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ 954 ସାନ ସଂଖ୍ୟା। ବଡ଼ ସଂଖ୍ୟା କେତେ ନା ଅନ୍ତରଫଳ ଯୁକ୍ତ ସାନ ସଂଖ୍ୟା, ତାମାନେ 9 ଯୁକ୍ତ 54 ସମାନ 63। ଅତଏବ ବଡ଼ ସଂଖ୍ୟା 63। ପିଲାମାନେ, ଗଣିତ ଭଲରେ ବୁଝିଲ। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା 13 ନମ୍ବରରୁ